ଆଜି ଆମେ ପଢ଼ିବା ସହ ସମୀକରଣ ଦ୍ୱୟର ସମାଧାନ, ଯାହାକି ଆଜି ଆମେ 10th କ୍ଲାସ୍ର ଇମ୍ପୋର୍ଟାଣ୍ଟ, ମାନେ ଯେଉଁ ଯାହାକି ପରୀକ୍ଷା ଉପଯୋଗୀ, ପରୀକ୍ଷାରେ ଆସିଲା ପରି କୋଶ୍ଚିନ୍ ଗୁଡ଼ିକ ସମାଧାନ କରିବା ହେଲା। ତ ପ୍ରଥମ ଅଧ୍ୟାୟର ସହ ସମୀକରଣର, ବୁଝିଲ ନା, ଆଜି ଆମେ ଯେଉଁ ସମାଧାନ କରିବା ସମୀକରଣ ଦ୍ୱୟର ସମାଧାନ, ସେ ବିଷୟରେ ଆଜି ଆଲୋଚନା ବା ପଢ଼ିବା। ଦେଖ, ସହ ସମୀକରଣର ସମାଧାନର କରିବା ପାଇଁ ତିନୋଟି ପ୍ରଣାଳୀ ଅଛି। କେତୋଟି? ତିନୋଟି। କ'ଣ କ'ଣ? ଏକ ହେଲା ପ୍ରତିକଳ୍ପନ ପ୍ରଣାଳୀ, ଦୁଇ ହେଲା ଅପସରଣ ପ୍ରଣାଳୀ, ତିନି ହେଲା ବଜ୍ରଗୁଣନ ପ୍ରଣାଳୀ। ମାନେ ଗୋଟିଏ ସମୀକରଣକୁ ଯଦି ତିନୋଟି ପ୍ରଣାଳୀ ଦେଇ ଅଲଗା ଅଲଗା ଯଦି କରିବା, ତାହେଲେ ଏକ ଏକ ହିଁ ଆନ୍ସର୍ ଆସିବ। ବୁଝିପାରିଲ ନା? ତ ଆମେ ତିନୋଟି ଯାକ ପ୍ରଣାଳୀ କେମିତି ବା କିପରି ଭାବରେ କରିବା ଦେଖ। ଦେଖିବା ପ୍ରତିକଳ୍ପନ ପ୍ରଣାଳୀ। ଦେଖ, ପ୍ରତିକଳ୍ପନ ପ୍ରଣାଳୀ ଦୁଇଟି ସମୀକରଣ ଦେଇଛି। ଇଏ ପ୍ରଥମଟା ହେଲା ସମୀକରଣ 1, ଦ୍ୱିତୀୟଟା ହେଲା ସମୀକରଣ 2। ପ୍ରଥମଟା କ'ଣ? 5x plus 2y plus 2 equal 0। ଦ୍ୱିତୀୟଟା 3x plus 4y plus 10 equal to 0। ଏଇଭଳି ଭାବରେ ଦୁଇଟି ସମୀକରଣ ଦେଇଛି। ଏଇ ଦୁଇଟି ସମୀକରଣକୁ ନେଇ ଆମେ କ'ଣ କରିବା? ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବା। ପ୍ରଥମେ ଦେଖ, ପ୍ରତିକଳ୍ପନ ପ୍ରଣାଳୀରେ ସମାଧାନ କରିବାକୁ ହେଲେ ପ୍ରଥମେ ମନେ ରଖ ହେଲା ଯେ ସମୀକରଣ 1କୁ ପ୍ରଥମେ ସମାଧାନ କରିବ। କ'ଣ କରିବ? ସମୀକରଣ 1କୁ ସମାଧାନ କରିବା। ପ୍ରଥମଟା ହେଲା, ପ୍ରଥମ ସମୀକରଣ 1ଟା ଲେଖିଦିଅ, 5x plus 2y plus 2 equal to 0। ବୁଝିଲା ନା? ଏଠି ଦେଖ, ଦୁଇଟି ଅଜ୍ଞାତ ରାଶି ରହିଛି, ଗୋଟେ ହେଲା 5x ଆଉ ଗୋଟେ ହେଲା 2y। ଯେକୌଣସି ଗୋଟିଏ ଅଜ୍ଞାତ ରାଶିର କ'ଣ ଆଣିବା? ଭ୍ୟାଲୁ ଆଣିବାକୁ ପଡ଼ିବ, ମୂଲ୍ୟ ଆଣିବାକୁ ପଡ଼ିବ। ଦେଖ, 5xର ମୂଲ୍ୟ ଆଣିଲା, 5xର ମୂଲ୍ୟ ଆଣିବା, ନହେଲେ ୱାଇର ମୂଲ୍ୟ, ଯେକୌଣସି ଗୋଟିକାର ମୂଲ୍ୟ ଆଣିବା। କାହାର ମୂଲ୍ୟ ଆଣିବା? ଦେଖ, ଏଠି ୱାଇର ମୂଲ୍ୟ ଆଣିବା। ଦେଖ, 5x plus 2y equal to, ଏପଟେ ଦେଖ ପ୍ଲସ୍ 2 ଏପଟେ ହେଇକି ଅଛି, ଏପଟେ ଗଲେ ଏଠି କ'ଣ ହେଇଯିବ ନା ପ୍ଲସ୍ 2ଟା ମାଇନସ୍ 2 ହେଇଯିବ। ବୁଝିପାରିଲ ନା? ତାପରେ ଦେଖ, ଆମେ ୱାଇର ଭ୍ୟାଲୁ ଆଣିବା ନା, ତ 2y equal to 5xଟା ଏପଟେ ପ୍ଲସ୍ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 2 ମାଇନସ୍ 5x। ବୁଝିପାରିଲ? ସେମିତି ୱାଇର ଭ୍ୟାଲୁ ଆଣିବା, ୱାଇ ଇକ୍ୱାଲ୍ ଟୁ, ବୁଝିଲ ନା, ୱାଇ ଇକ୍ୱାଲ୍ ଟୁ କ'ଣ ନା ମାଇନସ୍ 2 ମାଇନସ୍ 5x Bai, ଏ ଦୁଇଟା ଏପଟେ କ'ଣ ହେଇକି ଅଛି ନା ଗୁଣନ ହେଇକି ଅଛି, ଏପଟେ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ୱାଇର ଭ୍ୟାଲୁ ଏତିକି ଆସିଲା। ଇଏ କ'ଣ ନା ସମୀକରଣ 3 ହେଲା, ଇଏ ହେଉଛି ସମୀକରଣ 3। ବୁଝିପାରିଲ ନା? ହେଲେ ସମୀକରଣ 3 ପଳେଇ ଆସିଲା। ଏବେ ଦେଖିବା ୱାଇର ମାନଟା ଆମେ ସମୀକରଣ 2ରେ ପ୍ରୟୋଗ କରିବା। କେଉଁଠି ପ୍ରୟୋଗ କରିବା? ୱାଇର ମାନ ଏମିତି ଲେଖିବ ଏକ୍ଜାମରେ, ନଚେତ କ'ଣ ହେବ ନା ମାଇନସ୍ ମାର୍କିଂ ହେଇଯିବ ହେଲା। ୱାଇର ମାନ ସମୀକରଣ 2ରେ ପ୍ରୟୋଗ କଲେ, ପ୍ରୟୋଗ କରିବା 2ରେ, 2 ସମୀକରଣଟା ଲେଖ ପ୍ରଥମେ, 3x plus 4y minus 10 equal to 0। ବୁଝିଲା ନା? ତ ୱାଇର ମାନ ପ୍ରୟୋଗ କରିବା ନା, ତ 3xକୁ 3x ଯେମିତି ଲେଖିଦେବା, 4 ୱାଇ ଜାଗାରେ କ'ଣ ଲେଖିବା? ମାଇନସ୍ 2 ମାଇନସ୍ 5x Bai 2 ହେଲା, ମାଇନସ୍ 10 ଇକ୍ୱାଲ୍ ଟୁ 0। ବୁଝିଲା ନା? ତ ଆମେ ୱାଇର ମାନଟା ୱାଇ ଜାଗାରେ ଲେଖିଦେଲେ, ବୁଝିପାରିଲ ନା? ଏବେ ୟାକୁ ଆମେ ସମାଧାନ କରିବା। ଦେଖ, 2 କି ଇଏ 2 କଟିଯିବ, ବୁଝିଲନି? 2 1 2 ଦୁଗୁଣେ 4, ଆଉ କେତେ ରହିଲା ଏଠି ଦେଖ, ଏପଟେ ଲେଖିଦେଉଛି ମୁଁ 3x plus, ଏଇଟା ଗୁଣି ଦେବା ହେଲା, ଏ ଦୁଇଟା ଏ ସବୁ ଯାକ ଗୁଣି ଦେବା, ପ୍ଲସ୍ 2 ଏଠି ପ୍ଲସ୍ ମାଇନସ୍ କ'ଣ ହେବ? ପ୍ଲସ୍ ମାଇନସ୍ ମାଇନସ୍, ମାଇନସ୍ 2 ଦୁଗୁଣେ କେତେ? 4 ହେଲା, ପ୍ଲସ୍ ମାଇନସ୍ ମାଇନସ୍, ବୁଝିଲନି? 2 ପଞ୍ଚା କେତେ? 10 ଏକ୍ସ, 2 ପଞ୍ଚା 10 ଏକ୍ସ, ତାପରେ ମାଇନସ୍ 10 ଇକ୍ୱାଲ୍ ଟୁ 0। ବୁଝିପାରିଲ ନା? ଏଠି ଆମେ ଗୁଣାଗୁଣି କରିକି ମାନଟା ଏପଟେ ପକେଇଲେ ହେଲା। ତାପରେ ଦେଖ, 3x ରହିଗଲା ହେଲା, ଏଇଟା ଜ୍ଞାତ ରାଶିଟା, ଏଇଟା ହେଲେ ଜ୍ଞାତ ରାଶିଟା, ଏଇ ଦୁଇଟା କ'ଣ ହେଇଯିବ? ମାଇନସ୍ 4 ମାଇନସ୍ 10 କେତେ ହେଲା? ମାଇନସ୍ 14 ହେଲା। ଏଠି ଦେଖ, 3 ଏକ୍ସ ଆଉ ମାଇନସ୍ 10 ଏକ୍ସ କେତେ ହେଇଯିବ ନା ମାଇନସ୍ 7 x, minus 7 x minus 14 equal to 0। ବୁଝିପାରୁଛ ନା? ତ ମାଇନସ୍ 7 ଏକ୍ସ, ଏ ଯେଉଁ 14ଟା ଏପଟେ ଧରି ପଳେଇବା, କ'ଣ ହେଇଯିବ? ପ୍ଲସ୍ 14। ଏପଟେ ମାଇନସ୍ 14 ଅଛି, ଏପଟେ ଗଲେ କ'ଣ ହେବ? ପ୍ଲସ୍ 14। ବୁଝିଲା ନା? ତାପରେ ଏକ୍ସ ଇକ୍ୱାଲ୍ ଟୁ କ'ଣ? X is equal to minus 14, minus 7ରେ ଏପଟେ ପଳେଇ ଆସିଲା। ଏପଟେ କ'ଣ ଅଛି? ଗୁଣ ହେଇକିରି ଅଛି। ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ। ମାଇନସ୍ 7 ହେଲା। ତ 7 1 7 ଦୁଗୁଣେ, ତ ଏକ୍ସ is କେତେ ଆସିଲା? ମାଇନସ୍ 2 ଆସିଲା। ତ ଏକ୍ସ ମାନ ପଳେଇ ଆସିଲା, ବୁଝିପାରିଲ ନା? ଏଇ ଏକ୍ସର ମାନଟା ଆମେ କ'ଣ କରିବା? ସମୀକରଣ 3ରେ ପ୍ରୟୋଗ କରିବା। କାହିଁରେ? ତ ଏମିତି ଲେଖିବ ହେଲା, ଏକ୍ସର ମାନ ସମୀକରଣ 3ରେ ପ୍ରୟୋଗ କଲେ, ବୁଝିଲ ନା? ଦେଖ, ପ୍ରୟୋଗ କରିବା। ସମୀକରଣ 3ଟା ପ୍ରଥମେ ଲେଖ ନା, y equal to minus 2 minus 5 x by 2। ବୁଝିପାରିଲ ନା? ଏବେ ଦେଖ, ମାଇନସ୍ 2 ମାଇନସ୍ 2 ଲେଖିଦେଲେ, ମାଇନସ୍ 5 ଏକ୍ସ ଜାଗାରେ କ'ଣ ଲେଖିବା? ମାଇନସ୍ 2 ଲେଖିବା। ଏକ୍ସ ଜାଗାରେ ଇଣ୍ଟୁ ମାଇନସ୍ 2, ବୁଝିପାରୁଛ ନା? ବାଇ 2। ମାଇନସ୍ 2 ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 5 ଦୁଗୁଣେ 10 ବାଇ 2। ଏପଟେ ଦେଖ, ମାଇନସ୍ 2 ପ୍ଲସ୍ 10 କେତେ ହେବ ନା 8 ହେଇଯିବ। କ'ଣ? 8। 10ରୁ 2 ଗଲେ କେତେ? 8 ବାଇ 2। ଏବେ କଟାକଟି କରିଦେବା, କେତେ ଆସିଲା? 4। ତ ୱାଇ ଇକ୍ୱାଲ୍ ଟୁ କେତେ ଆସିଲା ନା 4 ଆସିଲା। ୱାଇ ଇକ୍ୱାଲ୍ ଟୁ କେତେ? 4 ଆସିଲା। ବୁଝିପାରିଲ ନା? ତ ଆମର ଏକ୍ସର ଭ୍ୟାଲୁ ମାଇନସ୍ 2 ଆସିଲା, ୱାଇର ମାନ 4 ଆସିଲା। ଏମିତି ଗୋଟେ ଘରଟି କାଟିଦେବା ହେଲା। କାଟି ଦେଇକିରି ଏକ୍ସ ଇଜୁଲ କେତେ ଲେଖିବା ନା ମାଇନସ୍ 2, ୱାଇ ଇକ୍ୱାଲ୍ କେତେ ଲେଖିବା? 4। ଏ ଉତ୍ତରଟା ଠିକ୍ ଅଛି ନା ଭୁଲ ଅଛି କେମିତି ଜାଣିବ ନା ଏ ଉତ୍ତରଟା ଠିକ୍ ଅଛି ନା ଭୁଲ ଅଛି, ପ୍ରଥମେ ଗୋଟେ ସମୀକରଣରେ ପ୍ରୟୋଗ କରିବ। ସମୀକରଣ ଯଦି ପ୍ରୟୋଗ କରିବା, ତାହେଲେ ଯଦି 0 ଆସିବ, ତାହେଲେ ଜାଣିବା ଯେ ଉତ୍ତରଟା ଠିକ୍ ଅଛି, ନଚେତ ଭୁଲ ଅଛି। କେମିତି ପ୍ରୟୋଗ କରାହେଉଛି ଦେଖିଦିଅ। ତ ଏକ୍ସ is କେତେ? ମାଇନସ୍ 2। ତ ଏକ୍ସ ଜାଗାରେ ମାଇନସ୍ 2 ପକାଇବ, ମାନେ ଏଇଟା ପାଟିରେ ପାଟି ହିସାବ କରିଦେବ। ମାଇନସ୍ 2 ପକାଇଲେ କେତେ ହେଲା? 5 ଦୁଗୁଣେ 10, ମାଇନସ୍ 10 ହେଲା। କେତେ ହେଲା? ମାଇନସ୍ 10। ୱାଇ ଜୁଲୁ କେତେ ଆସିଲା? 4 ଆସିଲା। ଏ ୱାଇ ଜାଗାରେ କେତେ ପକାଇବ? 4 ପକାଇବ। 2 ଚଉକୁ 8। ଦେଖ, ମାଇନସ୍ 10, ଇଏ 8, ଇଏ 2। ତ 8, ଇଏ 8, ଇଏ 2 ମିଶାଇ ଦିଅ, କେତେ ହେଲା? 10। ଇଏ ମାଇନସ୍ 10, ମାନେ 10, ଇଏ ପ୍ଲସ୍ 10, କେତେ ହେଇଗଲା? 0 ହେଇଗଲା। ତା ଅର୍ଥ ଆମର ଏ ସମୀକରଣ ମାନେ ଯେଉଁ ଆନ୍ସର୍ ଆସିଲା, ଏ ଆନ୍ସର୍ ଯାହା କ'ଣ ଅଛି ଠିକ୍ ଅଛି। ବୁଝିପାରିଲ ନା? ଲାଷ୍ଟକୁ ଏମିତି ଆନ୍ସର୍ ଆସିଲେ ପ୍ରୟୋଗ କରିକିରି କନଫର୍ମ କରିଦେବ ଯେ ଠିକ୍ ଅଛି ନା ଭୁଲ ଅଛି। ଯଦି ଠିକ୍ ଅଛି, ତାହେଲେ ତୁମର ଆନ୍ସର୍ ଠିକ୍ ହେବ, ନଚେତ ତୁମର ଗଣିତ କ'ଣ ମେଥଡ଼ କ'ଣ ଯିବ, ଭୁଲ ହେଇଯିବ। ବୁଝିପାରିଲ ନା? ଏଇଭଳି ଭାବରେ ବର୍ଣ୍ଣନା କରି ଲେଖିଲେ ଏଇ ଗଣିତ ଯାକ ଯାହା ମାର୍କ ଥିବ ସବୁ ଫୁଲ୍ ଫୁଲ୍ ମାର୍କ ଆସିବ। ହେଲା, ଏବେ ଆମେ ଦେଖିବା ଆମେ କ'ଣ ପ୍ରତିକଳ୍ପନ ପ୍ରଣାଳୀ ସରିଲା। ସମସ୍ତେ ସହଜରେ ବୁଝିପାରିଲ ନା? ଏଇଭଳି ଭାବରେ ଯେତିକି ପ୍ରତିକଳ୍ପନ ପ୍ରଣାଳୀ ପଚାରିବ, ଏମିତି କରିବ। ତାପରେ ଏବେ ଦେଖିବା ନେକ୍ସଟ କ'ଣ? ଅପସରଣ ପ୍ରଣାଳୀ। ଦେଖ, ଅପସରଣ ପ୍ରଣାଳୀ କେମିତି କରାଯାଏ, ଇଏ ନୋଟ୍ କରି ରଖିଦିଅ। ବୁଝିଲ ନା? କାମ ମାନେ ନୋଟ୍ କରି ରଖିଦେଲେ ବାକି ଯେଉଁ ତୁମେ ଏକ୍ଜାମ୍ପଲ୍ ଯେଉଁ ଦିଆହେବ ସବୁ ସହଜ ଉପାୟରେ କରିପାରିବ। ହେଲା, ତାପରେ ଦେଖିବା ଆମେ ଅପସରଣ ପ୍ରଣାଳୀ। ଦେଖ, ଦେଖିବା ଅପସରଣ ପ୍ରଣାଳୀ କ'ଣ। ଅପସରଣ ପ୍ରଣାଳୀ ଦେଖ, ଦୁଇଟି ସମୀକରଣ ଦେଇଛି, 2x plus 3y minus 8 equal to 0, ଇଏ ସମୀକରଣ 1। 3x plus y minus 5 equal 0, ଏ ସମୀକରଣ 2। ଏ ଦୁଇଟି ସମୀକରଣକୁ ଆମେ କ'ଣ କରିବା? ଅପସରଣ ପ୍ରଣାଳୀରେ ସମାଧାନ କରିବା। ଦେଖ କେମିତି କରିବା। ଏ ଦୁଇଟି ଯାକ ସମୀକରଣକୁ ନେଇକି ସମାଧାନ କରିବା। ସମୀକରଣ 1 ଓ ସମୀକରଣ 2କୁ ନେଇ ସମାଧାନ କରିବା। ହେଲା, କ'ଣ? ସମୀକରଣ 1 ଓ 2କୁ ନେଇ ସମାଧାନ କରିବା। ହେଲା, ଏମିତି ଲେଖିବ। ହେଲା, ଦେଖ, ସମୀକରଣ 1, ସମୀକରଣ 2 ଯେଉଁ ଅଜ୍ଞାତ ରାଶି ଅଛି, ସେ ଅଜ୍ଞାତ ରାଶି ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ କ'ଣ କରିବାକୁ ପଡ଼ିବ? ଏମିତି କଟେଇବାକୁ ପଡ଼ିବ। ବୁଝିଲା ନା? ଦେଖ, ଆମେ ଯେଉଁଟା ହେଲେ ମଧ୍ୟ ଏକ୍ସକୁ ନହେଲେ ୱାଇକୁ ଯାହା ହେଲେ ମଧ୍ୟ ଗୋଟାକୁ କଟେଇବାକୁ ପଡ଼ିବ। କେଉଁଟା କଟେଇବା? ଦେଖ, ଆମେ ଏଇଠି ୱାଇଟାକୁ କଟେଇଦେବା।
ତ ୱାଇଟା କଟେଇବା। ତ ୱାଇ ଦେଖ, ଏଠି ଥ୍ରୀ ୱାଇ ଅଛି, ସମୀକରଣ 2ରେ କେତେ? ଖାଲି ୱାଇ ଅଛି। ୟାକୁ ହେଲେ ମଧ୍ୟ ଥ୍ରୀ ୱାଇ କରିବାକୁ ପଡ଼ିବ, ବୁଝିପାରୁଛ ନା? ତ ଏଠି ଥ୍ରୀ ୱାଇ ଅଛି, ୟାକୁ ଯଦି ଥ୍ରୀ ୱାଇ କରିବା ତାହେଲେ ସମୀକରଣ 2ରେ 3 ଗୁଣିବାକୁ ପଡ଼ିବ। ତ ସମୀକରଣ 1ରେ କିଛି ବି ଗୁଣିବାନି। ସମୀକରଣ 1ରେ ଯେମିତି ସେମିତି ଲେଖିଦେବା, 2x plus 3y minus 8 equal to 0। ଏ ସମୀକରଣ 1ରେ କିଛି ବି ଗୁଣିଲେ ନାହିଁ ବା ଯେତିକି ଗୁଣିବା କିଛି ନାହିଁ, 1, ବୁଝିଲା ନା? ସମୀକରଣ 2ରେ କେତେ ଗୁଣିବା? 3 ଗୁଣିବା। କେତେ? 3 ଗୁଣିଲେ କେତେ ହେବ? 3ରେ 3 6, 3 ତିରିକି 9, 9 ଏକ୍ସ ପ୍ଲସ୍ ୱାଇରେ 3 ଗୁଣିଲେ କେତେ? ଥ୍ରୀ ୱାଇ ମାଇନସ୍ 3 ପଞ୍ଚା 15, ବୁଝିପାରୁଛ ନା? ତାପରେ ଆକୁ କ'ଣ କରିବା ଦେଖ ମା, ଆକୁ ଫେଡ଼ିବା, ବିୟୋଗ କରିବା। କ'ଣ କରିବା? ବିୟୋଗ କରିବା। ବିୟୋଗ କରିବାକୁ ହେଲେ ଆମେ କ'ଣ କରିବାକୁ ପଡ଼ିବ? ଏଠି କିଛି ନାହିଁ ହେଲେ କ'ଣ ଅଛି? ପ୍ଲସ୍ ଅଛି। ତ ପ୍ଲସ୍ ଥିଲେ କ'ଣ କରିବା? ମାଇନସ୍ ଦେବା, ଏମିତି ଚିହ୍ନ ଦେବା। ଏଠି ପ୍ଲସ୍ ଅଛି ତ କ'ଣ କରିବା? ମାଇନସ୍ ଚିହ୍ନ ଦେବ। ଏଠି କ'ଣ ଅଛି? ମାଇନସ୍ ଅଛି, ଏଠି କ'ଣ ଦେବ? ପ୍ଲସ୍ ଚିହ୍ନ ଦେବ। ଏ ନିୟମଟା ମନେ ରଖ, ହେଲା? ତ ଦେଖ, ଏଠି ଥ୍ରୀ ୱାଇ କି ଥ୍ରୀ ୱାଇ କଟିଗଲା, ଇଏ ପ୍ଲସ୍ ଥ୍ରୀ ୱାଇ ଅଛି, ଏଠି ମାଇନସ୍ ଥ୍ରୀ ୱାଇ କଟିଗଲା। ଏବେ ଦେଖ, ପ୍ଲସ୍ ଟୁ ଏକ୍ସ ମାଇନସ୍ ଲେଖିଦେବା, ହେଲା? ଟୁ ଏକ୍ସ ମାଇନସ୍ ନଅ ଏକ୍ସ, ବୁଝିପାରୁଛ ନା? ଏଠି ଲେଖିଦେବା କ'ଣ ନା ମାଇନସ୍ 8 ପ୍ଲସ୍ 15 ଇକ୍ୱାଲ୍ ଟୁ 0, ବୁଝିପାରିଲ ନା? ଆମେ ଏପଟେ ଆଣିକି ସମାଧାନ କଲେ ମଧ୍ୟ ହେଇଥାନ୍ତା। ଦେଖ, କରିଦେବା। ଦେଖ, ଟୁ ଏକ୍ସରୁ ଟୁ ଏକ୍ସ ମାଇନସ୍ ନଅ ଏକ୍ସ କେତେ ହେଲା? ହେଲା ତ ଟୁ ଏକ୍ସ ମାଇନସ୍ ନଅ ଏକ୍ସ କେତେ ହେବ ନା, ଦେଖ, ଆମେ ନେକ୍ସଟ ଭିଡ଼ିଓରେ ବା ପୂର୍ବ ଭିଡ଼ିଓରେ ଆମେ ପ୍ଲସ୍ ଆଉ ମାଇନସ୍ ବିଷୟରେ କିଛିଟା ଡିସ୍କସନ୍ କରି ସେଣ୍ଡ କରିଥିଲେ ବା ଛାଡ଼ିଥିଲେ। ଯଦି ପ୍ଲସ୍ ଆଉ ମାଇନସ୍ କିଛି ଭୁଲ ରହୁଛି, ତାହେଲେ ସେ ପୂର୍ବ ଭିଡ଼ିଓକୁ ଯାଇ ଟିକେ ଦେଖିଦିଅନ୍ତୁ, ହେଲା? ତ ମାଇନସ୍ ନଅ ଏକ୍ସ ପ୍ଲସ୍, ଦେଖ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ସାନ ସଂଖ୍ୟାରେ ପ୍ଲସ୍ ଅଛି। ତ କ'ଣ କର? ଗୋଟେ ମାଇନସ୍ ଗୋଟେ ପ୍ଲସ୍ ଥିଲେ କ'ଣ କରିବ? ବଡ଼ ସଂଖ୍ୟା ସାନ ସଂଖ୍ୟା ଫେରିଦେବ, ବଡ଼ ସଂଖ୍ୟା ଯାହା ଅଛି ତା ପକାଇଦେବ, ଏମିତି କହିଥିଲେ। ତ ବଡ଼ ସଂଖ୍ୟାରେ ନଅ ଏକ୍ସ ଅଛି, ତ ମାଇନସ୍ ଥିଲେ ଏଇଟା ବଡ଼ ସାନ ଫେରିଦିଅ, କେତେ ଆସିଲା? 7, 7 ଏକ୍ସ। ଆଉ ମାଇନସ୍ ଗୋଟେ ପକାଇଦେବା, ମାଇନସ୍ 7 ଏକ୍ସ। ଏଇଟା ହେଲେ ମଧ୍ୟ ସେମିତି କ'ଣ ବଡ଼ ସାନ ଫେରିଦେବା, ବଡ଼ ସଂଖ୍ୟା ଯାହା ଅଛି ତା ପକାଇଦେବା। ବଡ଼ ସଂଖ୍ୟାରେ କ'ଣ ଅଛି? ପ୍ଲସ୍ ଅଛି। ତ 15ରୁ 8 ଗଲେ କେତେ? 7। ତ ବଡ଼ ସଂଖ୍ୟାରେ କ'ଣ ଅଛି? ପ୍ଲସ୍ ଅଛି ନା? ତ ପ୍ଲସ୍ ପକାଇଦିଅ, ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଏ 7ଟା ସେପଟେ ଧରି ପଳେଇବା, minus 7 x is equal to minus 7। ଏପଟେ ଦେଖ, ପ୍ଲସ୍ 7 ଏଇଟା, ଏପଟେ ଗଲେ କ'ଣ ହେବ ନା ମାଇନସ୍ 7, ବୁଝିପାରିଲ ନା? ଏବେ ଦେଖ, ଏପଟେ ମାଇନସ୍ ଅଛି, ଏପଟେ ମଧ୍ୟ ମାଇନସ୍ ଅଛି, ମାଇନସ୍ ମାଇନସ୍ କଟିଗଲା। ତ ଏକ୍ସ is equal to 7। ଏପଟେ 7ଟା କ'ଣ ଅଛି? ଗୁଣନ ହେଇକିରି ଅଛି। ଏପଟେ ଆସିଲେ କ'ଣ ହେଇଯିବ? ହରଣ ହେଇଯିବ, ବୁଝିଲ ନା? ତ 7 7 କଟିଲେ କେତେ? ଏକ୍ସ is equal to କେତେ ଆସିଲା? 1 ଆସିଲା, ବୁଝିପାରିଲ ନା? ଏବେ ଏକ୍ସ ମାନ ପଳେଇ ଆସିଲା। ତ ଏଇ ଏକ୍ସର ମାନ ଆମେ କ'ଣ କରିବା? ସମୀକରଣ 1ରେ ପ୍ରୟୋଗ କର, ନଚେତ ସମୀକରଣ 2ରେ ପ୍ରୟୋଗ କରିବ। ଯାହା ଯେଉଁ ସମୀକରଣ ପ୍ରୟୋଗ କଲେ ମଧ୍ୟ ୱାଇର ମାନ ଆସିବ। କ'ଣ କାହାର? ୱାଇର ମାନ। ଦେଖ, କେମିତି ଆଣିବା ନା, ଏଠି ଲେଖିଦେବା, ହେଲା? ଏକ୍ସର ମାନ ଏମିତି ଲେଖିବ, ହେଲା? ନ ଲେଖିଲେ ମାର୍କ କମିଯିବ, ହେଲା? ଏକ୍ସର ମାନ ସମୀକରଣ କାହିଁ ପ୍ରୟୋଗ କରିବା ନା 2ରେ ପ୍ରୟୋଗ କରିବା। 2ରେ ପ୍ରୟୋଗ କଲେ ପ୍ରଥମେ ସମୀକରଣ 2ଟା ଲେଖିଦିଅ, 3x plus y minus 5 equal to 0। ସମୀକରଣ 2ଟା ଲେଖିଦେଲେ, ତାହେଲେ ଏବେ ଏକ୍ସ ମାନ ପ୍ରୟୋଗ କରିବା, ହେଲା? 3 ଏକ୍ସ ଜାଗାରେ 1 ପକାଇବା ବା ଏକ୍ସ ଇଜୁଆଲ 1 ନା, ତ ଏକ୍ସ ଜାଗାରେ କ'ଣ ପକାଇଲେ? 1। ତ 3 ସହିତ ଏକ୍ସ ଗୁଣନ ହେଇକିରି ଅଛି, ତ 3 into 1 plus y minus 5 equal 0। 3 1 3 ହେଲା, plus y minus 5 equal 0, plus 3 ଇଏ ମାଇନସ୍ 5, ବୁଝିଲ ନା? ସେପଟେ ଧରି ପଳେଇବା। ଦେଖ, y equal to minus 5ରେ ଏପଟେ ଗଲେ କ'ଣ ହେବ? ପ୍ଲସ୍ 5 ହେଇଯିବ। ଆଉ ପ୍ଲସ୍ 3 ଏପଟେ ଗଲେ କ'ଣ ହେଇଯିବ? ମାଇନସ୍ 3 ହେଇଯିବ, ବୁଝିଲ ନା ନାହିଁ? ତ ୱାଇ ଇକ୍ୱାଲ୍ କେତେ? 5 ବା 5ରୁ 3 ଗଲେ କେତେ? 2। ତ ୱାଇର ମାନ କେତେ ଆସିଲା? 2 ଆସିଲା, ବୁଝିପାରିଲ ନା? ତାହେଲେ ଏମିତି ଗୋଟେ ଘରଡ଼ି କାଟିଦେବ। ଏକ୍ସ ଇଜୁଆଲ୍ କେତେ ଆସିଲା? 1 ଆସିଲା। ଆଉ ୱାଇ ଇକ୍ୱାଲ୍ କେତେ ଆସିଲା? 2 ଆସିଲା। ହେଲେ ଏକ୍ସ ଇଜୁଆଲ୍ 1 ଆଉ ୱାଇ ଇଜୁଆଲ୍ 2, ଆନ୍ସର୍ ଦୁଇଟା ଠିକ୍ ଅଛି ନା ଭୁଲ ଅଛି କେମିତି ଜାଣିବା? ପ୍ରୟୋଗ କରିଦେବା। ଦେଖ, ପ୍ରୟୋଗ କରିବା।
ଯଦି ଇକ୍ୱାଲ୍ 0 ସମାନ ଆସିଲା, ତାହେଲେ ଜାଣିବା ଯେ ଆନ୍ସର୍ ଦୁଇଟା ଠିକ୍ ଅଛି, ନଚେତ କ'ଣ ହେବ? ଭୁଲ ହେବ। ଦେଖ, ପ୍ରୟୋଗ କରିବା। ଏକ୍ସ ଜାଗାରେ କେତେ ପକାଇବା? 1 ପକାଇବା। 2 1 2, ପାଟି ପାଟି ହିସାବ କରିବ, ହେଲା। ତ ୱାଇ ଜାଗାରେ କେତେ ପକାଇବା? 2। ତ 3 ଦୁଗୁଣେ 6, ବୁଝିଲନି? ଇଏ 2, ଇଏ 6 ମିଶିଲେ କେତେ ହେଲା? 8। ପ୍ଲସ୍ 8, ଇଏ ମାଇନସ୍ 8, କେତେ ହେଲା? 0। 0 ଆସିଲା ନା? ତା ଅର୍ଥ ଆମର ଆନ୍ସର୍ ଦୁଇଟା କ'ଣ ଅଛି? ଠିକ୍ ଅଛି। ବୁଝିପାରିଲ? ସମସ୍ତେ ନୋଟ୍ କରି ରଖିଦିଅ। ଦେଖିବା ବଜ୍ରଗୁଣନ ପ୍ରଣାଳୀ। ବଜ୍ରଗୁଣନ ହେଲେ ମଧ୍ୟ ଦୁଇଟା ସମୀକରଣ ଦେଇଛି। ଏ ଦୁଇଟା ସମୀକରଣକୁ ନେଇ ଆମେ କ'ଣ କରିବା? ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ପ୍ରଥମ ସମୀକରଣ କ'ଣ ଦେଇଛି? 2x minus 3y minus 1 equal 0। ଇଏ ସମୀକରଣ 1। ସେମିତି ସେକେଣ୍ଡ ସମୀକରଣ କ'ଣ ଦେଇଛି? 4x plus y minus 9 equal to 0। ଇଏ ହେଲା ସେକେଣ୍ଡ ସମୀକରଣ। ବୁଝିପାରିଲ ନା? ଏ ଦୁଇଟା ସମୀକରଣ ନେଇକି ଆମେ ବଜ୍ରଗୁଣନ ପ୍ରଣାଳୀରେ କରିବା। ଏଠି ଟିକେ ଅଲଗା ଟାଇପ୍ର ରହୁଛି। ୟାର ଗୋଟେ ଫର୍ମୁଲା ରହିଛି। କାହାର? ବଜ୍ରଗୁଣନ ପ୍ରଣାଳୀର ଗୋଟେ ଫର୍ମୁଲା, ବୁଝିଲ ନା? ସେ ଫର୍ମୁଲାଟାକୁ ସମସ୍ତଙ୍କୁ ଆମେ ସମସ୍ତେ ମନେ ରଖିବାକୁ ପଡ଼ିବ। କେମିତି ମନେ ରଖିବା? ଘୋଷିକି ମନେ ରଖିବା ନାହିଁ। ଆମେ ତ ଏଇ ଫର୍ମୁଲାକୁ ଟୋଟାଲି ଘୋଷିବାକୁ ହେଲେ ମଧ୍ୟ ପଡ଼ିବ ନାହିଁ, ଏମିତି ଚୁଟକିରେ ମନେ ରହିଯିବ। କେବଳ ଖାଲି ତୁମକୁ ତିନୋଟି ଜିନିଷ ମନେ ରଖିବାକୁ ପଡ଼ିବ। କେତୋଟି ଜିନିଷ? ତିନୋଟି ଜିନିଷ ହେଲା। ସେ ତିନୋଟି ଜିନିଷ କ'ଣ କ'ଣ ନା BCA। ଏତିକି ମନେ ରଖିଦେଲେ ହେଲେ ଏ ତିନୋଟି ନେଇକରି ଆମେ ପୁରା ଟୋଟାଲ୍ ଫର୍ମୁଲାଟା ଲେଖିପାରିବା। କେମିତି ଲେଖିବା ଦେଖ। ଦେଖ କେମିତି ଲେଖିବା। BCA, ପ୍ରଥମେ ଆମର ଏକ୍ସ ଆସୁଛି। କ'ଣ ଆସୁଛି? ଏକ୍ସ। ତ ଏକ୍ସ ବାଇ ପ୍ରଥମେ କିଏ ଅଛି? ଦୁଇଟା ଲେଖା ନିଅ। BC ଅଛି। ପ୍ରଥମେ କିଏ ଅଛି? BC। ତ କ'ଣ ଲେଖିବ? BC minus BC ଲେଖିଦେଲ। ତାପରେ ଇକ୍ୱାଲ୍ ନେବ ୱାଇ ବାଇ BC ଗଲା ହାରି, ତାପରେ ବି ଗଲା ପରେ କିଏ ଆସୁଛି? CA। କିଏ ଆସୁଛି? CA। CA minus CA, ବୁଝିପାରିଲ ନା? ତାପରେ ଇକ୍ୱାଲ୍ ଟୁ 1 ବାଇ କ'ଣ? 1 ବାଇ ଆମର ବି ଗଲା, ସି ଗଲା, ଏଥିରେ କିଏ ଆସିଲା? ଏ। ଏକୁ ଆମେ କ'ଣ ନେବା? ବି ନେବା। ଏକୁ ବି କ'ଣ ହେବ? AB minus AB। ଏତିକି ଆମେ ଲେଖିପାରିବାନି ପୁରା ସହଜରେ, ଆମକୁ ଆଉ ଘୋଷିବାକୁ ପଡ଼ିବନି। ତାପରେ ତୁମେ କ'ଣ କରିବ? 1 2 2 1, 1 2 2 1, 1 2 2 1, ଏଇଭଳି ଭାବରେ ଆମେ କ'ଣ କରିବା? ଫର୍ମୁଲାଟାକୁ କ'ଣ କରିବା? ମନେ ରଖିବାକୁ ପଡ଼ିବ। ଏମିତି ଘୋଷିବାକୁ ପଡ଼ିଲା କି? ଘୋଷିଲେ ଆମର ବହୁତ ଜାଗାରେ କ'ଣ ହେବ? ଭୁଲ ହେଇଯିବ ଆଉ ଭୁଲିଯିବା ହେଲେ ମଧ୍ୟ। ଖାଲି ତିନୋଟି ଜିନିଷକୁ ମନେ ରଖ ଆଉ ପୁରା ଫର୍ମୁଲାଟା ଲେଖିଦିଅ। କେତେ ସିମ୍ପଲରେ ଲେଖିଲେ ଫର୍ମୁଲାଟା, ବୁଝିପାରିଲ ନା ସମସ୍ତେ? ଏମିତି ଫର୍ମୁଲାଟାକୁ ମନେ ରଖ। ଏବେ ଦେଖିବା, ଏ ଫର୍ମୁଲାଟା ପକାଇ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା। ଏଠି ଦେଖ, ଇଏ ହେଲା A1, ଇଏ ହେଲା B1, ଇଏ ହେଲା C1, ଇଏ A2, B2, C2, ବୁଝିଲନି ନା? A1 equal କେତେ? 2 ଅଛି। B2 equal A B1 equal କେତେ? ମାଇନସ୍ ଅଛି, -3, -3। C1 equal କେତେ ନା -1, ବୁଝିଲ? ସେଇଭଳି ଏଇଠି ଲେଖିବା। ତ A2 equal କେତେ ନା 4, B2 equal କେତେ? 1, C2 equal କେତେ ନା -9। ବୁଝିପାରିଲ ନା? ଏବେ ଏ ମାନ ଯାକ କ'ଣ କରିବା? ଏଠି ପ୍ରୟୋଗ କରିବା। ଦେଖ, x by B1, B1 is -3 into, ତାପରେ ଆସିଲା କି C2, C2 is କେତେ? -9, minus B2, B2 is କେତେ? 1 into C1, C1 is କେତେ? -1। ବୁଝିପାରିଲ? ମାନ ଯାକ ପ୍ରୟୋଗ କରୁଛି ମୁଁ, ହେଲା। ସେମିତି ଏଠି ଦେଖ, C1, C1 କେତେ? -1। A2, A2 is କେତେ? Into 4 minus C2, C2 is କେତେ? -9। A1, A1 is କେତେ? 2 ଇଣ୍ଟୁ 2। ସେହିପରି ଏଠି ହେଲେ ମଧ୍ୟ 1 by A1, A1 is କେତେ? 2 into B2, B2 is କେତେ? 1 minus A2, A2 is କେତେ? 4 into B1, B1 is କେତେ? -3। ଏଇଭଳି ଭାବେ ଆମେ କ'ଣ କଲେ ନା ମୂଲ୍ୟ ଯାକ ପ୍ରୟୋଗ କରିଦେଲେ। ତାପରେ ଦେଖ, ସମାଧାନ କରିବା। ଏକ୍ସ ବାଇ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ପ୍ଲସ୍ କେତେ? 3 ନୂଆ 27, ସେମିତି ମାଇନସ୍ ମାଇନସ୍ କେତେ? ପ୍ଲସ୍, 1 1 1। ବୁଝିପାରିଲ? ସେଭଳି ଏଇଟା ହେଲେ ଦେଖ, ୱାଇ ବାଇ ମାଇନସ୍ ଇଏ ପ୍ଲସ୍ ହେଲା, ମାଇନସ୍ ପ୍ଲସ୍ ମାଇନସ୍, 4 1 4, ମାଇନସ୍ 4, ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଗୁଣ 18, ପ୍ଲସ୍ 18। ବୁଝିପାରିଲ? ସେଇଭଳି ଏଠି ହେଲେ ମଧ୍ୟ 1 ବାଇ 2 1 2, ମାଇନସ୍ ମାଇନସ୍ ପ୍ଲସ୍, 4 ତିରିକି 12। ବୁଝିଲା ନା? ଏଠି ମାନ କେତେ ଆସିଲା? ଏଠି ମୁଁ ଲେଖିଦେଉଛି, ହେଲା। ତ ଏଠି ଏକ୍ସ ବାଇ 27 ପ୍ଲସ୍ 1 କେତେ? 28, equal to Y by minus 4 plus 18। ଗୋଟେ ମାଇନସ୍ ଅଛି, ଗୋଟେ ପ୍ଲସ୍ ଅଛି, କ'ଣ କରିବ ନା ବଡ଼ରୁ ସାନ ଫେଡ଼ିଦେବ, ବଡ଼ ସଂଖ୍ୟା ଯାହା ଅଛି ତା ପକାଇଦେବ। ଏମିତି ମନେ ରଖିଲେ ତୁମର କେବେ ହେଲେ ମଧ୍ୟ ମାଇନସ୍ ପ୍ଲସ୍ ଭୁଲ ରହିବ ନାହିଁ। ତ 18ରୁ 4 ଗଲେ 14। 14ରେ କ'ଣ ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ପ୍ଲସ୍ ପକାଇଦେବ, ହେଲା। ପ୍ଲସ୍ 14 ଆସିଲା। ୱାଇ ବାଇ 14 ଇକ୍ୱାଲ୍ ଟୁ 1 ବାଇ 2 12 କେତେ? 14, 1 ବାଇ 14। ତାପରେ ଏବେ କ'ଣ କରିବେ ନା ଏକ୍ସ ମାନେ ଏକ୍ସ ମାନକୁ ଏ ମାନେ ଲାଷ୍ଟଟା, ସେମିତି ୱାଇର ମାନକୁ ଏ ଲାଷ୍ଟରେ ଆମେ ନେଇକରି ସମାଧାନ କରିବା। ତ ଏକ୍ସ ବାଇ 28 ଇକ୍ୱାଲ୍ ଟୁ 1 ବାଇ 14, ବୁଝିଲା ନା? ତାପରେ ବଜ୍ରଗୁଣନ କରିବ। ଏକ୍ସକୁ 14 ସହିତ ଗୁଣିବ ଆଉ 28କୁ 1 ସହିତ ଗୁଣିବ। ଗୁଣ ଏକ୍ସ ଇଣ୍ଟୁ 14 କେତେ? 14 ଏକ୍ସ ଇକ୍ୱାଲ୍ ଟୁ 28 1 28। ଏକ୍ସ is equal to 14ଟା ଏପଟେ କ'ଣ ଅଛି? ଗୁଣନ ହେଇକିରି ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେବ। 28 ବାଇ 14। ତ କଟାକଟି କରିଦିଅ, କେତେ ଆସିଲା? ଏକ୍ସ is କେତେ ଆସିଲା? 14 1 14, ଦୁଗୁଣେ 28, 2 ଆସିଲା। ବୁଝିପାରିଲ ନା? ଯେମିତି ଏଇଟା ହେଲେ ମଧ୍ୟ କରିବା। ୱାଇ ବାଇ 14 ଇକ୍ୱାଲ୍ ଟୁ 1 ବାଇ 14। ଏଇଟା ହେଲେ ମଧ୍ୟ ଏମିତି ବଜ୍ରଗୁଣନ କରିବା, ହେଲା। ୱାଇକି 14ରେ ଗୁଣିବା, 14କୁ 1ରେ ଗୁଣିବା, ହେଲା। 14 Y by 14, Y equal to 14 1 14, Y equal to 14। ଏପଟେ 14ଟା କ'ଣ ଅଛି? ଗୁଣନ ହେଇକି ଅଛି। ଏପଟେ ଆସିଲେ କ'ଣ ହେବ? ହରଣ ହେବ। ତ 14 14 ମଲେ 1 ଆସିଲା। ତ ୱାଇ ଇକ୍ୱାଲ୍ କେତେ ଆସିଲା? 1 ଆସିଲା। ବୁଝିଲା? ଏକ୍ସର ମାନ ଆସିଲା, ୱାଇର ମାନ ଆସିଲା। ଟେବୁଲ୍ ଗୋଟେ କରିଦେବ, ହେଲା। ଏକ୍ସ is equal to 2, Y is equal to 1। ଦେଖ, ଏ ଯେଉଁ 1 ଆଉ 2 ଠିକ୍ ଅଛି ନା ଭୁଲ ଅଛି କେମିତି ଜାଣିବା? ଏ ଦୁଇଟା ମାନକୁ ସମୀକରଣ ଯାଇ ପ୍ରୟୋଗ କରିଦେବା। ଯଦି ପ୍ରୟୋଗ କଲେ, ଯଦି ମାନ 0 ଆସିଲେ, ତାହେଲେ ଜାଣିବା ଠିକ୍ ଅଛି, ନଚେତ ଭୁଲ ଅଛି। ଦେଖ, ପ୍ରୟୋଗ କରିଦେବା। ଏକ୍ସ ଜାଗାରେ କେତେ? 2 ପକାଇବା। 2 ଦୁଗୁଣେ 4। ଯଦି ପ୍ରୟୋଗ କରିବା, 3 3 1 3, ୱାଇ ଜାଗାରେ 1 ପ୍ରୟୋଗ କଲେ, ହେଲା। ତ ଇଏ 4 ଆସିଲା, ଇଏ 3। ତ 4 3 ଗଲେ 1, ପ୍ଲସ୍ 1, ଇଏ ମାଇନସ୍ 1, କେତେ ହେଲା ନା 0 ହେଇଗଲା। ବୁଝିପାରିଲ ନା? ଏବେ ଜାଣିଲେ ଯେ ଆମର ଆନ୍ସର୍ କ'ଣ ଅଛି? ଠିକ୍ ଅଛି। ବୁଝିପାରିଲ ନା? ତ ଏ ଗଣିତ ସମସ୍ତେ ବୁଝିଗଲ ସହଜରେ, ବୁଝିଲା ନା? ତ ଯେଉଁ ଜାଗାରେ ବୁଝା ପଡ଼ିଲାନି ବା ଯେଉଁ ସମୀକରଣ ଗୁଡ଼ିକ ବୁଝା ପଡ଼ୁନି, ତାକୁ କମେଣ୍ଟ କରି ଜଣାଇବ, ବୁଝିପାରିଲ? ଏବଂ ଭିଡ଼ିଓଟିକୁ କ'ଣ କରିବ? ଲାଇକ୍ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ ବି କରିବ, ହେଲା।